ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ୱାଇଫାଇ ସହର ହେଲା ରାଜଧାନୀ ଭୁବନେଶ୍ୱର। ବିଏମ୍ସି ଅଞ୍ଚଳରେ ଲୋକଙ୍କୁ ମାଗଣା ଇଣ୍ଟରନେଟ୍ ସୁବିଧା ମିଳିବ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ପ୍ରକଳ୍ପ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 100ଟି ହଟସ୍ପଟ୍ ସହ ମି ୱାଇଫାଇର ଲୋକାର୍ପିତ କରିଛନ୍ତି ନବୀନ। ପୁରା ରାଜଧାନୀକୁ ୱାଇଫାଇ ସହର କରିବା ପାଇଁ 500ଟି ୱାଇଫାଇ ସ୍ପଟ୍ ନିର୍ମାଣ କରାଯିବ। କିଟ୍ ଛକରୁ ରାଜଭବନ, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀବିହାର, ନାଲକୋ ଛକରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ୱାଇଫାଇ ସୁବିଧା ଉପଲବ୍ଧ ହେବ। ଏଥିରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ପ୍ରଥମ ଅଧଘଣ୍ଟା ମାଗଣା ଇଣ୍ଟରନେଟ୍ର ସୁବିଧା ମିଳିବ। ଏହି ସମୟରେ 2 MBPS ସ୍ପିଡରେ 50 MB data ବ୍ୟବହାର କରିପାରିବେ। ଦିନକୁ 250 MB ଇଣ୍ଟରନେଟ୍ କରିହେବ। ଅଧିକ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଟପ୍ ଅପ୍ ରିଚାର୍ଜ କରିବାକୁ ପଡ଼ିବ ବୋଲି ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.